ବାଲା। ଆଉ କଣ ଆସୁଛନ୍ତି? ପରିବା ବାଲା ଆସୁଛନ୍ତି। ଆଉ କଣ? ହଁ, ସିଏ ବି ଆସୁଛନ୍ତି। ଆଉ କିଏ ଆସୁଛି? ଆଜି ଆମେ ଗୋଟେ ବିଷୟ ପଢିବା। କାହା ଉପରେ? ମିଠେଇ ବାଲା ଉପରେ ପଢିବା। କାହା ଉପରେ? ମିଠେଇ ବାଲା। ମିଠେଇ କାହାକୁ ଖାଇବା ପାଇଁ ଭଲ ଲାଗେ? ହାତ ଟେକ। ହଁ, ସମସ୍ତଙ୍କୁ ମିଠେଇ ଖାଇବା ପାଇଁ ଭଲ ଲାଗେ। ମିଠେଇ ସମସ୍ତେ ଖାଅ? ଠିକ ଅଛି। ଆଜି ଆମେ ଗୋଟେ ମିଠେଇ ବାଲା ଉପରେ ଗୀତ ପଢିବା, ହେଲା? ଆକ୍ଟିଂ ବି କରିବା। ଭଲ ଲାଗେ ନା? କାହିଁକି ଭଲ ଲାଗେ ନା ମିଠେଇ? ମିଠା ଜିନିଷ ଖାଉନି, ଓହୋ, ସେଥିଲାଗି ମିଠେଇ ଭଲ ଲାଗେନି। କିନ୍ତୁ ମିଠେଇ ଭଲ, କିନ୍ତୁ ଅତିରିକ୍ତ ଖାଇବା ଭଲ ନୁହେଁ। କାହିଁକି ନା ମିଠା ଅଧିକ ଖାଇଲେ କଣ ହୁଏ? ଦାନ୍ତ ପୋକ କାଟେ, ଜାଣିଛନ୍ତି? ହଁ, ସେ ଟିକେ ଟିକେ ଖାଉଛି। ସେ କହିଲା ମୁଁ ଟିକେ ଟିକେ ଖାଉଛି। ତାହେଲେ ହାତ ପକା ମା, ତଳୁ ପକା। ହଁ, ତାହେଲେ ଆମେ ଆଜି ପଢିବା କୋଉ ବିଷୟ? ମିଠେଇ ବାଲା। ମିଠେଇ ବାଲା ଡାକ ଛାଡ଼ିଲା, ମିଠେଇ ଗୋଟେ ନିଅ। ମିଠେଇ ବାଲା ଡାକ ଛାଡ଼ିଲା, ମିଠେଇ ଗୋଟେ ନିଅ। ଘରକୁ ଯାଇ ପଇସା ଆଣି ହାତରେ ମୋର ଦିଅ। ଘରକୁ ଯାଇ ପଇସା ଆଣି ହାତରେ ମୋର ଦିଅ। ମିଠେଇ ବାଲା ଡାକ ଛାଡ଼ିଲା, ମିଠେଇ ଗୋଟେ ନିଅ। ମିଠେଇ ବାଲା ଡାକ ଛାଡ଼ିଲା, ମିଠେଇ ଗୋଟେ ନିଅ। ଘରକୁ ଯାଇ ପଇସା ଆଣି ହାତରେ ମୋର ଦିଅ। ଘରକୁ ଯାଇ ପଇସା ଆଣି ହାତରେ ମୋର ଦିଅ। ମିଠେଇ ବାଲା କେମିତି ଆସେ ଡାକି? ମିଠେଇ ବାଲା କେମିତି ଡାକି? ମିଠେଇ ନବ, ମିଠେଇ, ଏମିତି ଡାକନ୍ତି ନା ନାଇଁ? ମିଠେଇ ନବ,
ମିଠେଇ।
ବୋଲ। ମିଠେଇ ବାଲା ଡାକ ଛାଡ଼ିଲା, ମିଠେଇ ଗୋଟେ ନିଅ। ଘରକୁ ଯାଇ ପଇସା ଆଣି ହାତରେ ମୋର ଦିଅ। ଓମ୍ କହିଲୁ।
ମିଠେଇ ବାଲା ଡାକ ଛାଡ଼ିଲା।
ଆକ୍ଟିଂରେ। ମିଠେଇ ବାଲା ଡାକ ଛାଡ଼ିଲା, ମିଠେଇ ଗୋଟେ ନିଅ। ଘରକୁ ଯାଇ ପଇସା ଆଣି ହାତରେ ମୋର ଦିଅ। ମା, ତମେ କହିଲ।
ମିଠେଇ ବାଲା ଡାକ ଛାଡ଼ିଲା।
ମିଠେଇ ଗୋଟେ ନିଅ। ଘରକୁ ଯାଇ ପଇସା ଆଣି ହାତରେ ମୋର ଦିଅ। ଭୂମି।
ମିଠେଇ ବାଲା, ମିଠେଇ ବାଲା ଡାକ ଛାଡ଼ିଲା, ମିଠେଇ ଗୋଟେ
ନିଅ। ଘରକୁ ଯାଇ ପଇସା ଆଣି ହାତରେ ମୋର ଦିଅ। ଶୁଭ। ମିଠେଇ ବାଲା ଡାକ ଛାଡ଼ିଲା, ମିଠେଇ ଗୋଟେ ନିଅ। ଘରକୁ ଯାଇ ପଇସା ଆଣି ହାତରେ ମୋର ଦିଅ। ତମେ ବୋଲ। ଡାକ ଛାଡ଼ିଲା, ମିଠେଇ ଗୋଟେ ନିଅ। ଘରକୁ ଯାଇ ପଇସା ଆଣି ହାତରେ ମୋର ଦିଅ।
ମିଠେଇ ବାଲା, ମିଠେଇ ବାଲା, ମିଠେଇ ଗୋଟେ ନିଅ। ଘରକୁ ଯାଇ ପଇସା ଆଣି ହାତରେ ମୋର ଦିଅ।
ତମେ ବୋଲ। ବାଲା ଡାକ ଛାଡ଼ିଲା, ମିଠେଇ ଗୋଟେ ନିଅ। ଘରକୁ ଯାଇ ପଇସା ଆଣି ହାତରେ ମୋର ଦିଅ। କାଜଲ।
ମିଠେଇ ବାଲା, ମିଠେଇ ଡାକ ଛାଡ଼ିଲା,
ମିଠେଇ ଗୋଟେ ନିଅ।
ଘରକୁ ଯାଇ ପଇସା ଆଣି
ହାତରେ ମୋର ଦିଅ।
କାଜଲ ଆକ୍ସନଟା ଭଲ କଲା।
ମିଠେଇ ବାଲା ଡାକ ଛାଡ଼ିଲା, ମିଠେଇ ଗୋଟେ ନିଅ।
ବାଲା ମିଠେଇ ବାଲା ଡାକ ଛାଡ଼ିଲା, ମିଠେଇ ଗୋଟେ ନିଅ।
ଘରକୁ ଯାଇ ପଇସା ଆଣି
ହାତରେ ମୋର ଦିଅ। ପିଲା କହିଲେ ପଇସା ନାହିଁ, ସେମିତି ଦିଅ ଭାଇ। ମିଠେଇ ବାଲା ହସି କହିଲା, ଆଜି ତ ନଗଦ ଭାଇ। ହେଲା? ହଁ, ସମସ୍ତଙ୍କର ହେଇଗଲା ଗୀତ। ଆଜି ଏବେ ଆମେ ଗୀତ ପଢିଲେ, ମିଠେଇ ବାଲା ବିଷୟରେ ଜାଣିଲେ। ଏବେ ଆମେ କିଛିଟା ପାଠ ପଢିବା। ସମସ୍ତଙ୍କର ଅ ଆ ହେଇଯାଇଛି? ସମସ୍ତଙ୍କର ହେଇଛି? କାହାର ହେଇନି ଅ ଆ ହାତ ଟେକ। ସମସ୍ତଙ୍କର ହେଇଯାଇଛି ତ? ଅ ଆ ସମସ୍ତେ ଡାକି ପାରିବ ହେଲା? ସମସ୍ତେ ଅ ଆ ଡାକି ପାରିବ। ତାହେଲେ ଏଇଠି ଦେଖ, ଏଇଠି ଚିତ୍ରରେ ଆମର ଅ ଆ ଲେଖା ହେଇଛି, ତମେ ଦେଖିପାରୁଛ? ଏଇଠି ଚିତ୍ରରେ କଣ ଅ ଆ ଲେଖା ହେଇଛି? ଅ, ତାପରେ ଆ, ତାପରେ ହର୍ଷେଇ, ତାପରେ ଦୀର୍ଘେଇ, ହର୍ଷଉ, ଦୀର୍ଘ, ରୁ, ଋ, ଏ,
ଐ, ଓ, ଔ, କ, ଖ, ଗ, ଘ।
କୋଉଟା? ଆଖି ସେଇଟା। ହାତ କୋଉଟା? ହାତ, ହାତ ସେଇଟା। ଓମ, ଓମ ପେଟ, ପେଟ ସେଇଟା। ତମର ତୋ ଗୋଡ କୋଉଟା? ଆଙ୍ଗୁଠି କୋଉଟା ଭୂମି? ଆଙ୍ଗୁଠି। ନାକ କୋଉଟା ଶୁଭ? ନାକ। ନାକରେ ଆମେ କଣ କରୁ? ନିଶ୍ୱାସ ନଉ। ହଁ, ପାଟି କୋଉଟା? ପାଟିରେ ଆମେ କଣ କରୁ? ଖାଉ। ପେଟ କୋଉଟା? ପେଟରେ ଆମର କଣ ହୁଏ? ଖାଦ୍ୟ ଜିନିଷ ରହେ, ହଜମ ହୁଏ। ହଜମ ହେଲେ କଣ ହୁଏ? ଆମ ଶରୀରକୁ ଶକ୍ତି ଆସେ ନା ନାଇଁ? ତାପରକୁ ତମେ କୁହ, ପିଠି କୋଉଟା? ସେଇଟା ହଉଛି ପିଠି। କାଜଲ, ଜଙ୍ଘ କୋଉଟା ଆମର? ହଁ। ଆଣ୍ଠୁ କୋଉଟା? ଆଣ୍ଠୁ। ହଁ, ଆଣ୍ଠୁ। କଣ ପଚାରିଲି? ଦାନ୍ତ କାଇଁ? ଦାନ୍ତ। ଖୁସି, ଜିଭ, ଜିଭ। ଆମର କେତେଟା ହାତ ଅଛି କିଏ କହିବ? ଦେଖେଇଦେଲ ତୁମ ହାତ, ଦେଖେଇଦେଲ। ହାତ ଉପରକୁ ଟେକିଦେଲ, ଦିଟା ହାତ ଉପରକୁ ଟେକିଦେଲ। ହଁ, ଆମର ହଉଛି ହାତ କେତୋଟି? ଆଙ୍ଗୁଠି କେତୋଟି? ଆଙ୍ଗୁଠି କୋଉଠି ପାଞ୍ଚଟା? କାହାର ପାଞ୍ଚଟା ମତେ ଦେଖାଅ। ହଁ, ଆଙ୍ଗୁଠି ହଉଛି ଆମର କେତେଟା? 10ଟା ଆଙ୍ଗୁଠି ଦେଖାଅ, 10ଟା ଆଙ୍ଗୁଠି। କିଏ ଆଙ୍ଗୁଠି ଗଣି ପାରିବ? ସୋନା ଆଙ୍ଗୁଠି ଗଣି ପାରିବ? ଗଣିଲ ଏକ ପାଖରୁ 10ଟା ଆଙ୍ଗୁଠି ଗଣିଲ, ମୁଁ ଦେଖେ। 6, ହଁ, 10। ତାହେଲେ ବଡ ବଡ ପାଟିରେ ଏଇଟା ହଉଛି କଣ? ଏକ। ଏଇଟା ହଉଛି ଦୁଇ, ଏଇଟା ହଉଛି ତିନି, ଏଇଟା ହଉଛି ଚାରି, ଏଇଟା ହଉଛି ପାଞ୍ଚ। ଆଙ୍ଗୁଠି ଏଇଟା ହେଲା କଣ? ଛଅ। ଏଇଟା ହେଲା ସାତ, ଏଇଟା ହେଲା ଆଠ, ଏଇଟା ହେଲା ନଅ, ଏଇଟା ହେଲା 10। ଆମର କେତେଟା ଆଙ୍ଗୁଠି? 10ଟା ଆଙ୍ଗୁଠି। ଦାନ୍ତରେ ଆମେ କଣ କରୁ କିଏ କହିପାରିବ? ଦାନ୍ତରେ କାହାକୁ କଣ ଖାଇବା ପାଇଁ ଭଲ ଲାଗେ ମତେ କୁହ। ଦାନ୍ତରେ ସମସ୍ତେ ଖାଅ। କାହାକୁ କଣ ଚୋବେଇବା ପାଇଁ ଭଲ ଲାଗେ? ତମକୁ କଣ ଭଲ ଲାଗେ ଖାଇବା ପାଇଁ? ମିଠା। ଓମ୍, କଣ ଭଲ ଲାଗେ? ଗୋଲାପଜାମୁ। ତମକୁ କଣ ଭଲ ଲାଗେ? ମନେ ନାହିଁ? କଣ କଣ? ଗୋଲାପଜାମୁ। ମିଠା ବା ତମକୁ ଭଲ ଲାଗେନି, ଏବେ କହୁଥିଲ ମିଠା ମତେ ଭଲ ଲାଗେ। କଳା ଗୋଲାପଜାମୁ ଭଲ ଲାଗେ। ଭୂମି, କଣ ଭଲ ଲାଗେ? ଶୁଭ? ସିଙ୍ଗଡ଼ା ଭଲ ଲାଗେ। ତମକୁ କଣ ଭଲ ଲାଗେ? ମିଠା ଭଲ ଲାଗେ। ତମକୁ କଣ ଭଲ ଲାଗେ? ଆଳୁ। ତମକୁ? ତମର କଣ ଭଲ ଲାଗେ? ସିଙ୍ଗଡ଼ା। ତମକୁ କଣ ଭଲ ଲାଗେ? ରସଗୋଲା। ତମର? ଜଲେବି। ଠିକ ଅଛି, ଟିକେ ଠିଆ ହେଇଥାଅ।
କରିଦେ ନା, 14 ମିନିଟ୍ ରୁହ।
କଣ ପୁଣି କରିବି? ଆଉ କଣ ପଢିବି? ଠିକ ଅଛି। ଏଇଠି ଦେଖ, ଏଇଠି ପିଲାମାନେ କେତେ ଖେଳନା ଅଛି। ଔଆ ଥିଲା ଏଇଠି ଦିଦି। ଅ ଆ ଅଛି। ଠିକ ଅଛି ପିଲା, ବସି ପଡ ସମସ୍ତେ, ବସି ପଡ। ହଁ, ବସି ପଡିବା ସମସ୍ତେ, ହେଲା? ଆମେ ଏଠି ବସି ପଡିବା। ମୁଁ ଗୋଟେ ଏଇଠି, ମୁଁ ଏଇଠି ଗୋଟେ ସବୁ ପକେଇବି ଖେଳନା ଜିନିଷ, ହେଲା? ସବୁ ମୁଁ ଆକୁ ଭାଙ୍ଗିଦେବି, ଭାଙ୍ଗିକି ସବୁ ଇଏ କରିଦେବି, ମିଶେଇଦେବି। ମିଶେଇ ଦିଅ ସମସ୍ତେ ତାକୁ। ରୁହ, ମାଡ଼ଗୋଳ ହୁଅନି, ଧୀରେ ସୁସ୍ଥେ କର। ହଁ, ହେଇଗଲା। ମୁଁ ଯାହାକୁ ଯାହା କହିବି ସେ ମତେ ଖୋଜିକି ତା ଭିତରୁ ଦବ, ହେଲା? ସୋନା, ମତେ ଆ ଦେହରେ କୋଉଠି କ ଅଛି ଖୋଜିକି ଦେଖାଅ। କ, ଆ ଭିତରେ କ କୋଉଠି ଅଛି ଚିହ୍ନାଅ ମତେ। କ, ସୋନା। ହଁ, ସୋନା ହଉଛି ଗୁଡ ଗାର୍ଲ, ସେ କ କହିଦେଲା। ଏଇଟା ହଉଛି କଣ? କ। ତାପରେ ଆ ଦେହରେ ମତେ କୋଉଠି ଅଛି ଓମ୍, ର କୋଉଠି ଅଛି ଚିହ୍ନାଅ। ର, ର କୋଉଠି ଅଛି? ଏଇଟା ହଉଛି କଣ ଆମର? ର ରେ ଗୋଟେ ଶବ୍ଦ କହିଲ ମତେ। ର ରେ, ର ରେ କଣ ହବ? ହଁ, ରସ ହବ। ତାହେଲେ ଠିକ ଅଛି, ତମେ ମତେ ଚିହ୍ନାଅ ଗ କୋଉଠି ଅଛି? ଗ, ଗ, ଗ। ଏଇଟା ତ ଖ ଆମର ହଉଛି। ଗ କୋଉଠି ଅଛି? ସେ କହିବ, ସେ କହିବ। ଗ କୋଉଠି ଅଛି? ଗ କୋଉଠି ଅଛି? ସେଟା ହଉଛି, ଏଇଟା ହଉଛି ଆମର ବ। ଏଇଟା ଆମର କଣ? ଗ। ନାଇଁ ନାଇଁ, ଏଇଟା ଆମର କଣ? ଗରେ ଗୋଟେ ଶବ୍ଦ କୁହ। ଗରେ ଗଛ। ଏବେ ମତେ କୁହ ବର୍ଗେଜ କୋଉଠି ଅଛି? ବର୍ଗେଜ, ବର୍ଗେଜ କୋଉଠି ଅଛି? ହଁ, ଇଏ ହଉଛି ଗୁଡ ଗାର୍ଲ, ବର୍ଗେଜ। ବର୍ଗେଜରେ ଗୋଟେ ଶବ୍ଦ କୁହ ମତେ।
କଣ ହବ?
ଶଙ୍ଖ।
ଶଙ୍ଖ ହବ। ଆଉ କଣ ହେଇପାରିବ? ଶକଟ ହେଇପାରିବ। ଆଉ କଣ ହେଇପାରିବ ତାଲବେଶରେ? ଶରଣ ହବ। ଶରଣ ହବ। ତାଲବେଶରେ ଆଉ କଣ ହେଇପାରିବ? ଶରଣ ହେଇପାରିବ ନା ନାଇଁ? ତାପରେ ଏବେ ମତେ କୁହ କୋଉଠି ଅଛି ହର୍ଷେଇ? ହର୍ଷେଇ କୋଉଠି ଅଛି? ହର୍ଷେଇ, ହର୍ଷେଇ କୋଉଠି ଅଛି? ହର୍ଷେଇ, ହଁ, ଏଇ ହର୍ଷେଇ ମିଳିଗଲା। ଓମ୍ ନନା ପାଇଗଲେ ହର୍ଷେଇ। ହର୍ଷେଇ ଏଇଟା ହଉଛି କଣ? ହର୍ଷେଇ। ହର୍ଷେଇରେ ଗୋଟେ ୱାର୍ଡ କୁହ।
ଇଟା।
ଇଟା। ଆଉ କଣ ହେଇପାରିବ? କିଏ କହିପାରିବ? ଈଶ। ତୁ କହିଲୁ ସୁପ। ହର୍ଷେଇରେ ଗୋଟେ କଣ କହିଲ? ହର୍ଷେଇରେ କଣ ହେଇପାରିବ ଆଉ? ଆସିବନି? ଠିକ ଅଛି, ଛାଡ। ଆଉ ଗୋଟେ ହୁଅ ଦେଖ, ଛ ଦେଖ, ଛ କୋଉଠି ଅଛି? ଛ, ଛ ଏଇଟା ହଉଛି କଣ? ଛ। ଛ, ଛରେ ଗୋଟେ କଣ କୁହ? ଛତା। ଛତାରୁ ମନେ ପଇଲା, ଛତାକୁ ଆମେ କେଉଁଥିରେ ବ୍ୟବହାର କରୁ? ବର୍ଷା ଦିନେ ବ୍ୟବହାର କରୁ। ଆଉ କେଉଁଥିରେ ବ୍ୟବହାର କରୁ? ଖରା ଦିନେ ବ୍ୟବହାର କରୁ। ଛତା ଆମକୁ ଦୁଇଟାରୁ ରକ୍ଷା କରେ। କୋଉଥିରେ? ହଁ, ଖରାରେ ରକ୍ଷା କରେ, ବର୍ଷାରେ ବି ରକ୍ଷା କରେ। ତାହେଲେ ଆମେ ଛତା କଣ କରୁ? ଦୁଇଟା ପାଇଁ ବ୍ୟବହାର କରୁ ନା ନାଇଁ? ତାହେଲେ ଆଉ ଗୋଟେ ବାକ୍ୟ ମତେ ଦେଖି କୁହ, ଝ କୋଉଠି ଅଛି? ଝ, ଏଇ ଝ, ଏଇ ଝ, ଏଇ ଝ। ଝରେ କଣ ହେଇପାରିବ? ଝରେ ଝରଣା ହେଇପାରିବ। ଆଉ କଣ? ହଁ, ଆଉ କଣ? ଝଲକ ହେଇପାରିବ। ଆଉ କଣ? ଆଉ କଣ ହେଇପାରିବ? ନାଇଁ, ଚଟ ହବନି। ଚ ତ ଚରେ ଚଟ। ଝୋଟ ହେଇପାରିବ। ଝରେ ଝୋଟ ହେଇପାରିବ। ଆଉ କଣ ହେଇପାରିବ ଝରେ? ଛୋଟ ହବନି, ଛରେ ତ ଛୋଟ। ଝରେ କଣ ହେଇପାରିବ? ଆଉ ଗୋଟେ କୁହ ମତେ, ଆଉ ଗୋଟେ କଣ କୁହ? ଝର ନୁହଁ। ଆଉ କଣ ହେଇପାରିବ ଝରେ? ଝରଣା କୁହାଯାଇଛି। ଝିମ୍ ଝିମ୍ ଅଛି ଗୋଟେ ନା ନାଇଁ ଆମର? ଝିମ୍ ଝିମ୍ ଅଛି ନା ନାଇଁ? ଆମେ ପଢିଛେ ବହିରେ, ଝିମ୍ ଝିମ୍, ଦେହ ଝିମ୍ ଝିମ୍ ହେଇଯିବା, ପଢିଛେ ନା ନାଇଁ? ଏଇଟା ହଉଛି କଣ? ଝରେ ଝିମ୍ ଝିମ୍ ବି ଅଛି। ସେଇଠୁ ଏବେ ମତେ କୁହ ଠ, ଠ, ଠ। ସେଇଟା ପକେଇଦେବି। ଠ, ଏଇଟା ହଉଛି ଠ। ଭୂମି, ଠରେ ଗୋଟେ ଶବ୍ଦ ମତେ କୁହ। ଠରେ ଠକ ହବ। ହଁ, ଠେକୁଆ ହବ। ଆଉ କଣ ହେଇପାରିବ? ଥଣ୍ଟ ହବନି। ଥଣ୍ଟ ହଉଛି କୋଉଥିରେ? ଠରେ। ତାହେଲେ ଠରେ କଣ ହବ? ଠରେ ଠକ ତ କହିଲେ ସେ। ଆଉ ଗୋଟେ କଣ ହବ? ଠରେ କଣ ହବ? ଠରେ ଠେକୁଆ ବି କୁହାଯାଇଛି। ଆଉ ଗୋଟେ କୁହ। ଏତେ ଶବ୍ଦ ଅଛି ଠରେ, ମନେ ପଡୁନି କିଛି? ଠରେ କେତେ ଶବ୍ଦ ଅଛି ଠରେ? ଠରେ କଣ ହବ? ଠିପିରି ଗୋଟେ ଅଛି ନା ନାଇଁ ଆମର? ଠିପି, ଠିପିରି ହବ। ଆଉ କଣ ହେଇପାରିବ? ଆଉ କଣ ହେଇପାରିବ? ଆଉ ତାହେଲେ ଠିକ ଅଛି, ସେତିକି ଥାଉ। ଡ, ମତେ ଡ କୋଉଠି ଅଛି ଦେଖି କୁହ। ଡ, ହଁ, ଡ, ଡ, ଡରେ କଣ ହେଇପାରିବ କୁହ ମତେ? ଡର। ଆଉ କଣ ହେଇପାରିବ? ଧମ ହେଇପାରିବ। ଆଉ କଣ ହେଇପାରିବ? ଡଙ୍ଗା ହେଇପାରିବ। ଆଉ କଣ ହେଇପାରିବ? ହଁ, ଡକ୍ଟର ହେଇପାରିବ। ଆଉ କଣ ହେଇପାରିବ? ଡର। ଡର କହିଲେ ଆମେ କଣ ବୁଝୁ? ଡର କହିଲେ କଣ ପିଲେ? ଡର ଯୋଉ ଆମେ କହୁଛେ, ଡର କଣ? ଡରିବା। ଡକ୍ଟର, ଡକ୍ଟର କଣ? ରୋଗୀ ଯୋଉମାନେ ଦେଖନ୍ତି ଆମେ ତାକୁ କଣ କହୁ? ଡକ୍ଟର କହୁ ନା ନାଇଁ? ଠିକ ଅଛି। ମତେ ଏବେ କୁହ ଖ କୋଉଠି ଅଛି? ଖ, ଖ, ଖ କୋଉଠି ଅଛି? ଖ, ଖରେ ଖ, ହେଇ ଖ ପାଇଗଲା ସେ। ଖ, ଖ, ଖରେ କୁହ, ଖରେ। ହଁ, ଖଟ। ଭୂମି, ଖଟରେ କଣ ହୁଏ? ଆମେ ଶୋଉ। କେମିତି ଶୋଉ ଖଟରେ? ଏମିତି ଶୋଉ ଆମେ ଖଟରେ। ଆଉ କଣ ଖରେ ହେଇପାରିବ? ଖଟା ହେଇପାରିବ। ଖଟା କଣ ହୁଏ? ଆମେ ଖାଉ ଖଟା। ଆଉ କଣ ହେଇପାରିବ ଖରେ? ଖରେ ଆଉ କଣ ହେଇପାରିବ? ଖଇ। ଖଇ କଣ ହୁଏ?
ଭଜା ହୁଏ।
ଖଇ ଭଜା ହୁଏ। ଖଇ ଭଜା ହେଇ କଣ ହୁଏ? ଖଇ ଭଜା ହୁଏନି, ଧାନ ଭଜା ହେଇକି କଣ ହୁଏ? ଖଇ ହୁଏ। ଖଇ ଆମେ କଣ କରୁ? ଖଇ ଆମେ ଖାଉ। ଖଇ ବି ଆମର ଆହୁରି ବି ଉଖୁଡା ବନାଯାଏ। ଖଇ ଆମେ ଖାଉ ବିଭିନ୍ନ ପ୍ରକାର। ଆଉ ଖରେ ତ ସେ କହିଛି। ଆଉ କଣ ଖରେ ହେଇପାରିବ ପିଲେ? ଆସୁନି, ଆସୁନି କିଛି। ଖରେ କଣ ହବ? ଖରା ନାହିଁ। ଖରେ
ଖରା।
ଖରା ନୁହଁ। ଠିକ ଅଛି, ତାହେଲେ ମତେ କୁହ, ଏବେ କୁହ, ଥ କୋଉଠି ଅଛି? ଥ, ଥ, ଥ କୋଉଠି ଅଛି? ଥ, ଥ କୋଉଠି ଅଛି? କିଏ କହିପାରିବ ଶୀଘ୍ର? କିଏ ପାଇବ ଶୀଘ୍ର? ପାଅ, ଖୋଜ ଖୋଜ ଶୀଘ୍ର ଥ। ଏଇ ଥ, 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 ଏଇ ଥ। ଖୁସି ଖୁସି ଧରିଛି ଥ। ଏଇଟା ହଉଛି କଣ? ଥରେ କଣ?
ଥଣ୍ଡା।
ଥରେ ଥଣ୍ଡା। ଆଉ ଥରେ କଣ? ଥର କହିଛ। ଆଉ କଣ? ଖଟା ହେଇପାରିବ, ଥଣ୍ଡା ହେଇପାରିବ, ଥଣ୍ଡା ହେଇପାରିବ। ହଁ, ନାଇଁ, ଡର ହବନି। ଥରେ ଡର କେମିତି ହବ ମା? ଡର ହବନି। ଥରେ ଆଉ କଣ ହେଇପାରିବ? ଥରେ ବୋତଲ ହବନି। ଥରେ ଆଉ କଣ ହେଇପାରିବ? ଥରେ କଣ ହେଇପାରିବ? ଥଟା ହେଇପାରିବ। ତ ସେ କହିଛି ଥଟା ହେଇପାରିବ। ଥରେ ଏତିକି ହିଁ ୱାର୍ଡ ଅଛି, ଆମେ ଏତିକି ଜାଣିବା। ତାହେଲେ ପିଲାମାନେ, ଆଜି ଆମେ କଣ କଣ ସବୁ ପଢିଲେ? ଅ ଆ ପଢିଲେ। ଆଗେ ଆଜି ଆମେ ପ୍ରଥମେ କଣ କଲେ? ଆଜି ଆମେ ପ୍ରଥମେ ଗୋଟେ ଗୀତ ଶୁଣିଲେ। କୋଉ ଗୀତ? ମିଠେଇ ବାଲା ଗୀତ ଶୁଣିଲେ। ତାପରେ ଆମେ କଣ କଲେ? ଓଡ଼ିଆର ବର୍ଣ୍ଣମାଳା ପଢିଲେ। କଣ ପଢିଲେ? ଅ ଆ ପଢିଲେ। ଅ ଆ ର ପ୍ରତ୍ୟେକଟି ଶବ୍ଦ, ଅରେ ଶବ୍ଦ, ଆରେ ଶବ୍ଦ, ଓଡ଼ିଆର ପ୍ରତ୍ୟେକଟି ବର୍ଣ୍ଣରେ ଗୋଟେ ଗୋଟେ ଶବ୍ଦ ଆମେ ଆଜି ଶିଖିଲେ। ଆମେ ଏଥିରେ ଅ ଆ ଖୋଜିକିରି ଅ ଆରେ ଶବ୍ଦ କହିବା ଶିଖିଲେ। ଆମ ଦେହର ଯେତକ ଅଙ୍ଗ ଅଛି ତାର ନାଁ ଜାଣିଲେ, କେତୋଟି କେତୋଟି ଅଛି ବି ଜାଣିଲେ ନା ନାଇଁ? ଠିକ ଅଛି, ଆଜି ପାଇଁ ଏତିକି। ପୁଣି ଆମେ କାଲି ଆଉ ଗୋଟେ ନୂଆ ବିଷୟ ଆଣି ପଢିବା, ହେଲା।